Good morning Odisha. ଆଜି ହେଉଛି 4 ଅଗଷ୍ଟ 2022, ଦିନ ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। କେତେ ପରସେଣ୍ଟ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାର, ସମ୍ପୂର୍ଣ୍ଣ ଖବର ଜାଣିବା ଭିଡ଼ିଓ ମାଧ୍ୟମରେ। 339 ମୋବାଇଲ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ଚୀନକୁ ପଠାଯାଉଥିଲା ଭାରତୀୟ ତଥ୍ୟ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଚାଷୀଙ୍କ ପାଇଁ ଆସିଯାଇଛି ବଡ଼ ଖବର। ହୁସିଆର, ଚାଷ ନ କରି ନା ପଞ୍ଜୀକରଣ କଲେ ଏମିତି ହେବ, ସାବଧାନ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାଷୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟେକ୍ ହୋମ୍ ଦରମାରେ କେତେ ମିଳିବ ଲୋନ୍, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଲୋନ୍କୁ ନେଇ ଆରବିଆଇର ଗାଇଡଲାଇନ୍, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଗଲା ବଡ଼ ଖବର। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେବେ ସୁଦ୍ଧା ମିଳିବ 12ତମ କିସ୍ତିର ଟଙ୍କା, ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କେଉଁମାନଙ୍କୁ ମିଳିବ ଟଙ୍କା, ତାହା ମଧ୍ୟ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଶସ୍ତା ହେବ ଟ୍ରେନ୍ ଯାତ୍ରା। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଶସ୍ତା ହୋଇଯିବ ଟ୍ରେନ୍ ଯାତ୍ରା। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ରାଜ୍ୟରେ ଖୋଲିବ ଆଉ ଦୁଇ ସରକାରୀ ଆଇଟିଆଇ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। କେବେ ସୁଦ୍ଧା ଖୋଲିବ, କେଉଁ ଜାଗାରେ ଖୋଲିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରୋଷେଇ ଘରେ ମହଙ୍ଗା ମାଡ଼, ମାସେ ଭିତରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ, ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଶସ୍ତା ହେଲା ସୁନା ରୂପା ଦର ବି କମିଲା। କେତେ ଟଙ୍କା କମିଛି, କେତେ ଟଙ୍କା ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅଗଷ୍ଟ 5 ତାରିଖରେ ରାଜ୍ୟ ଭବନ ଘେରାଉ କରିବେ ପ୍ରଦେଶ କଂଗ୍ରେସ, କାରଣ ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ରାଗିଂ ରୋକିବା ନେଇ ରାଜ୍ୟ ସରକାରଙ୍କ କଠୋର ନିୟମ, ୟୁନିଭର୍ସିଟି ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ମଝିରେ ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଖବର କରିଛନ୍ତି ସରକାର। ସରକାରୀ କର୍ମଚାରୀଙ୍କ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 5% ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହାଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ ଏହି ବଡ଼ ନିଷ୍ପତ୍ତିକୁ ଅନୁମୋଦନ କରିଛି। ରାଜ୍ୟ ସୂଚନା ଓ ସାଂସ୍କୃତିକ ବ୍ୟବହାର ମନ୍ତ୍ରୀ ସୁଶାନ୍ତ ଚୌଧୁରୀ ଏହି ସୂଚନା ଦେଇଛନ୍ତି। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାକୁ 5% ବୃଦ୍ଧି କରିବାକୁ ପ୍ରସ୍ତାବ ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 339 ମୋବାଇଲ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ଚୀନକୁ ପଠାଯାଉଥିଲା ଭାରତୀୟ ତଥ୍ୟ। ଦେଶର ସୁରକ୍ଷା ପ୍ରତି ବିପଦକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବୁଧବାର ଦିନ ଚୀନ ଏବଂ ଅନ୍ୟ ଦେଶ ଦ୍ୱାରା ବିକଶିତ 339 ମୋବାଇଲ ଆପ୍ ଉପରେ କଟକଣା ଲଗାଇଛନ୍ତି। ଏହି ଆପ୍ ଜରିଆରେ ୟୁଜର ସୂଚନା ଏକତ୍ରିତ କରି ଦେଶ ବାହାରେ ଥିବା ସର୍ଭରକୁ ବେଆଇନ ଭାବେ ତଥ୍ୟ ପଠାଉଥିଲା। ଚୀନକୁ ମଧ୍ୟ ତଥ୍ୟ ପଠାଯାଉଥିବା ଜଣାପଡ଼ିଛି। ସେଥିପାଇଁ କେନ୍ଦ୍ର ସରକାର ଏହି ଆପ୍କୁ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ଖବର, ହୁସିଆର, ଚାଷ ନ କରି ନା ପଞ୍ଜୀକରଣ କଲେ ହୁସିଆର। ଆପଣ ଏଥର ଖରିଫ ସିଜନ ବିଲରେ ଧାନ ଚାଷ କରିଛନ୍ତି କି? ଯଦି ନା, ତାହେଲେ ହୋଇଯାଆନ୍ତୁ ସାବଧାନ। ଚାଷ ନ କରି ଜମିପଟ୍ଟା ଦେଖାଇ ଯଦି ଏଥର ମଣ୍ଡିରେ ଧାନ ବିକ୍ରି କରିବାକୁ ପ୍ରୟାସ କରନ୍ତି, ତେବେ ଧରା ପଡ଼ିଯିବେ। ନକଲି ଚାଷୀଙ୍କୁ ଧରିବା ପାଇଁ ସରକାର ଏଥର ସାଟେଲାଇଟ୍ ସର୍ଭେର ସାହାରା ନେଇଛନ୍ତି। ସର୍ଭେ ଜରିଆରେ ପୁରା ଅଞ୍ଚଳର ଜମିର ସ୍ଥିତି ଏବଂ ଧାନ ଚାଷ ହୋଇଛି କି ନାହିଁ, ତାହା ଜଣାପଡ଼ିଯିବ। ଏହି ବିଲରେ ହିଁ ନକଲି ଚାଷୀଙ୍କୁ ଧରିବାକୁ ପ୍ରଶାସନ ଯୋଜନା କରିଛି। ଗତ ଜୁଲାଇ 15ରୁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ କାର୍ଯ୍ୟ ଆସନ୍ତା ଅଗଷ୍ଟ 15 ତାରିଖରେ ଶେଷ ହେବା ପରେ ସର୍ଭେ କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟେକ୍ ହୋମ୍ ଦରମାରେ କେତେ ମିଳିବ ଲୋନ୍, କେତେ ପଡ଼ିବ ଇଏମ୍ଆଇ, ଜାଣନ୍ତୁ ଆରବିଆଇର ଗାଇଡଲାଇନ୍। କୌଣସି ବଡ଼ ଆର୍ଥିକ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମକୁ ଲୋନ୍ର ଆବଶ୍ୟକତା ପଡ଼ିଥାଏ। ଚାକିରିଆଙ୍କୁ ଅତି ସହଜରେ ଲୋନ୍ ମିଳିଯାଏ, କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କର ଦରମାରେ କେତେ ଲୋନ୍ ମିଳିପାରିବ ଓ ଆପଣଙ୍କ ଇଏମ୍ଆଇ କେତେ ଧାର୍ଯ୍ୟ କରାଯିବ?
ବ୍ୟାଙ୍କ ବିଶେଷଜ୍ଞଙ୍କ ତଥ୍ୟ ଭାଇସ୍ ଅଫ୍ ବ୍ୟାଙ୍କ ଅଶ୍ୱିନୀ ରାଣା କହିଛନ୍ତି ଯେ ଦରମା ଓ ଏହା ଅଧୀନରେ ମିଳୁଥିବା ଲୋନ୍କୁ ନେଇ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଛି ଭାରତୀୟଙ୍କ ରିଜର୍ଭ ବ୍ୟାଙ୍କ। ସମସ୍ତ ବ୍ୟାଙ୍କ ମଧ୍ୟ ଏହାକୁ ଅନୁସରଣ କରୁଛନ୍ତି। ଲୋନ୍ ନେଉଥିବା ଲୋକଙ୍କ ଉପରେ ଇଏମ୍ଆଇ ବୋଝ କମ୍ କରିବାକୁ ଏହି ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଲୋକେମାନେ ନିଜ ଦୈନନ୍ଦିନ ଖର୍ଚ୍ଚ ଆରାମରେ କରିପାରିବେ। ଗାଇଡଲାଇନରେ ଲୋନ୍ ଇଏମ୍ଆଇ ଓ ବ୍ୟକ୍ତିଙ୍କ ଖର୍ଚ୍ଚ ମଧ୍ୟ ସନ୍ତୁଳନ କରିବା ପାଇଁ ଗାଇଡଲାଇନରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ନିଧି ଯୋଜନାରେ ଆରମ୍ଭ ହେଲା ବଡ଼ ଯାଞ୍ଚ। ଏହି ଚାଷୀମାନେ ଫେରସ୍ତ କରିବେ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସରକାର କଠୋରତା ପ୍ରଦର୍ଶନ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଜମିର ଯାଞ୍ଚ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଦେଶର 10 କୋଟିରୁ ଅଧିକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ 2000 ଟଙ୍କା, ଅର୍ଥାତ୍ ବାର୍ଷିକ 6000 ଟଙ୍କା ପଠାନ୍ତି। କିନ୍ତୁ କିଛି ଲୋକ ଭୁଲ ଯୋଜନାରେ ଏହି ଯୋଜନାର ଲାଭ ଉଠାଉଛନ୍ତି। ସେଥିପାଇଁ ସରକାର ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କର ଦଲିଲ ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉତ୍ତରପ୍ରଦେଶ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ରେକର୍ଡ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ଏଠାରେ ହିତାଧିକାରୀମାନଙ୍କ ଚାଷୀଙ୍କ କାଗଜପତ୍ର ଓ ଜମି ଯାଞ୍ଚ କରାଯିବ। ଏହି ଯୋଜନା ପାଇଁ ଆବେଦନ କରୁଥିବା ସମସ୍ତ ଚାଷୀଙ୍କ ଜମି ରେକର୍ଡ ଯାଞ୍ଚ କରିବାକୁ ଉତ୍ତରପ୍ରଦେଶ ସରକାର କୃଷି ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅନୁସନ୍ଧାନରେ ସରକାର ଏହି ଚାଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେଉଁମାନଙ୍କୁ ଏହି ଯୋଜନାର ଭୁଲ ଉପାୟରେ ଉପଯୋଗ କରୁଥିବା ଜଣାପଡ଼ିବ। ଏପରି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ କିସ୍ତି ସେମାନଙ୍କଠାରୁ ଫେରସ୍ତ ନିଆଯିବ ବୋଲି ଜଣାପଡ଼ିଛି। ତା ସହିତ ସେପ୍ଟେମ୍ବର 1 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଚାଷୀଙ୍କର ଆକାଉଣ୍ଟରେ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଟ୍ରେନ୍ ଯାତ୍ରା। ରାଜଧାନୀ ଶତାବ୍ଦୀ ଓ ଦୁରନ୍ତ ଟ୍ରେନ୍ରୁ ହଟିପାରେ ଡାଇନାମିକ ଭଡ଼ା, ଲୋକସଭାରେ ସୂଚନା ଦେଲେ ରେଳମନ୍ତ୍ରୀ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ସରକାର ଖୁବ୍ ଶୀଘ୍ର ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିପାରନ୍ତି। କରୋନା ପରେ ରେଲୱେ ଅନେକ କିଛି ପରିବର୍ତ୍ତନ କରିଛି। କରୋନା ପୂର୍ବରୁ ଯାତ୍ରୀମାନଙ୍କୁ ମିଳୁଥିବା କେତେକ ରିହାତି ବ୍ୟବସ୍ଥାକୁ ଏପର୍ଯ୍ୟନ୍ତ ପୁନରୁଦ୍ଧାର କରାଯାଇ ନଥିବାରୁ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଛି। ତେଣୁ ଏଥିରୁ ଏବେ ପ୍ରଶ୍ନ ଉଠିଛି, ରେଲୱେ ଯାତ୍ରୀଙ୍କୁ ଆକର୍ଷିତ କରିବା ପାଇଁ ରାଜଧାନୀ ଶତାବ୍ଦୀ, ଦୁରନ୍ତ ଭଳି ପ୍ରିମିୟମ ଟ୍ରେନରେ ଡାଇନାମିକ ଗତିଶୀଳ ଭଡ଼ା ବନ୍ଦ କରିବା ଉପରେ ବିଚାର କରୁଛ କି? ଏମିତି ଏକ ପ୍ରଶ୍ନ ଲୋକସଭାରେ ପଚରାଯାଇଥିଲା, ଯାହାର ଉତ୍ତର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବଡ଼ ସୂଚନା ଦେଇଛନ୍ତି। ରେଲୱେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସରକାରଙ୍କ ଫ୍ଲେକ୍ସି ଫେୟାର ପଲିସିକୁ ପୁନରୁଦ୍ଧାର କରାଯିବାର କୌଣସି ଯୋଜନା ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ଆଉ ଦୁଇ ସରକାରୀ ଆଇଟିଆଇ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ସମ୍ବଲପୁରର କୁଚିଣ୍ଡା ଓ ବଲାଙ୍ଗୀରର ପାଟନାଗଡ଼ଠାରେ ଦୁଇଟି ନୂତନ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଆଇଟିଆଇ ଖୋଲାଯିବା ନେଇ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଏହି ଜନଜାତି ବହୁଳ ଅଞ୍ଚଳର ଯୁବ ସମାଜ ବିଶେଷ ଭାବରେ ଉପକୃତ ହେବେ। କୁଚିଣ୍ଡାରେ ନୂଆ ସରକାରୀ ଆଇଟିଆଇ ପ୍ରତିଷ୍ଠା ଦ୍ୱାରା କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକର ଯୁବ ସମାଜ ଉପକାର ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋଷେଇ ଘରେ ମହଙ୍ଗା ମାଡ଼। ମାସେ ଭିତରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ରୋଷେଇ ଘରେ ମହଙ୍ଗା ମାଡ଼। ହଠାତ୍ ବଢ଼ିଛି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର। କେନ୍ଦ୍ର ସରକାରଙ୍କ ଜିଏସଟି ପରି ବିଭିନ୍ନ ଟିକସ ପାଇଁ ଦର ବୃଦ୍ଧି ଘଟିଛି। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 2300 ଟଙ୍କା ଥିଲା, ଏବେ 2700 ଟଙ୍କାରେ ପହଞ୍ଚିଛି। ସେହିପରି ଗହମ ଜାତୀୟ ସାମଗ୍ରୀ 1300 ଟଙ୍କା ଥିଲା, ଏବେ 1700 ଟଙ୍କା ହେଲାଣି। ସେହିପରି ହରଡ଼ ଡାଲି 85 ଟଙ୍କା ଥିବାବେଳେ ଏବେ 100 ଟପିଲାଣି। ଅମଳ କମିବାରୁ ହରଡ଼ ଡାଲି ଏବେ ବି ଏଥର କମ୍ ଉତ୍ପାଦନ ହୋଇଛି। କେନ୍ଦ୍ର ସରକାର ଏକ୍ସପୋର୍ଟ ହେବନି ବୋଲି କହିଛନ୍ତି, ହେଲେ ଗଲ ବାଟ ଦେଇ ଚୋର ଚାଲାଣ ହେଉଛି। ବାଂଲାଦେଶକୁ ଧାନ ଚୋରା ଚାଲାଣ ହେଲାଣି। କେନ୍ଦ୍ର ସରକାର ଏସବୁ ଉପରେ ଦୃଷ୍ଟି ଦେବା ଦରକାର ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି। ମାସେ ଭିତରେ ଏପରି ଦର ବୃଦ୍ଧି ହୋଇଛି। ଏମ୍ଏସ୍ପି ସେପରି କିଛି ବଢ଼ିନଥିବାରୁ ଚାଉଳ ଦର ଆହୁରି ବଢ଼ିବ ବୋଲି ସଂଘ କହିଛି। ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେବ ସୁନା, ରୂପା ଦର ବି କମିଲା।
ଆଜି ସୁନା ଓ ରୂପା ଦର ହ୍ରାସ ପାଇଛି। ଗତକାଲି ତୁଳନାରେ ଆଜି ସୁନା ଓ ରୂପା ଦରରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ସୁନା ପ୍ରତି 10 ଗ୍ରାମକୁ 200 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ପ୍ରତି କିଲୋକୁ 500 ଟଙ୍କା ହ୍ରାସ ପାଇଛି। ଗୋଲ୍ଡ ରିଟର୍ଣ୍ଣର ଏକ୍ସପର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,440 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ 57,500 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,150 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 5 ତାରିଖରେ ରାଜଭବନ ଘେରାଉ କରିବ ପ୍ରଦେଶ କଂଗ୍ରେସ। କାରଣ କ'ଣ? ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ମୁଢ଼ି ଗୁଡ଼ ଖର୍ଚ୍ଚ ପ୍ରଭୃତି ଉପରେ ଜିଏସ୍ଟି ଲାଗୁ ବିରୁଦ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଆସନ୍ତା ଅଗଷ୍ଟ 5 ତାରିଖ ଦିନ 10 ଘଟିକା ସମୟରେ ରାଜଭବନ ଘେରାଉ କରାଯିବ ବୋଲି କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ରାଗିଂ ରୋକିବା ନେଇ ରାଜ୍ୟ ସରକାରଙ୍କ କଠୋର ନିୟମ, ୟୁନିଭର୍ସିଟି ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ସିନିୟରଙ୍କ ରାଗିଂ କାରଣରୁ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିବା ପରେ ସାରା ରାଜ୍ୟରେ ଏହାକୁ ନେଇ ତୁମ୍ବି ତୋଫାନ ଦେଖାଦେଇଥିଲା। ତେବେ ଏହା ମଧ୍ୟରେ ରାଜ୍ୟର ଏକାଧିକ ଶିକ୍ଷାନୁଷ୍ଠାନରେ ଜୁନିୟର ଛାତ୍ରଛାତ୍ରୀମାନେ ସିନିୟରଙ୍କ ଦ୍ୱାରା ରାଗିଂର ଶିକାର ହେଉଥିବାର ଦେଖାଯାଉଛି। ତେଣୁ ରାଗିଂକୁ ରୋକିବା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି।